ସୁନ୍ଦର ସ୍ବାସ୍ଥ୍ୟ ପ୍ରତିଯୋଗିତାରେ ମୟୂରଭଞ୍ଜ ପାଇଁ ଗୌରବ ଆଣିଲେ ଦୁଇ ଯୁବକ। ରାଜ୍ୟସ୍ତରୀୟ ବଡି ବିଲ୍ଡିଂରେ ସ୍ଵର୍ଣ୍ଣ ପଦକ ହାସଲ କଲେ 21 ବର୍ଷୀୟ ଯୁବକ। ସୂଚନାଯୋଗ୍ୟ, ଚଳିତ ମାସ ୪ ଓ ୫ ତାରିଖ ଝାରସୁଗୁଡ଼ା ବେଲପାହାଡ଼ଠାରେ ଅନୁଷ୍ଠିତ ହୋଇଥିବା ସୁନ୍ଦର ସ୍ବାସ୍ଥ୍ୟ ପ୍ରତିଯୋଗିତାରେ ମୟୂରଭଞ୍ଜ ବଡି ବିଲ୍ଡିଂ ଏସୋସିଏସନ ତରଫରୁ ମନୋନୀତ ହୋଇଥିବା ମୟୂରଭଞ୍ଜ ଜମ୍ନାସିୟମର ସଦସ୍ୟ ପ୍ରବୀର ବେହେରା 55 କେଜି ବର୍ଗ ଏବଂ ବାପୁନ ବେହେରା 75 କେଜି ବର୍ଗରେ ମୟୂରଭଞ୍ଜ ଜିଲ୍ଲା ତରଫରୁ ପ୍ରତିନିଧିତ୍ୱ କରି ପ୍ରବୀର ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ବାପୁନ ଦ୍ୱିତୀୟ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ବିଜୟ ଲାଭ କରିଛନ୍ତି। ଯୁବକ ଜଣକ ପ୍ରକାଶ କରିଥିଲେ, ମାତ୍ର 21 ବର୍ଷ ବୟସରେ ସେ ଏପରି ସଫଳତା ପାଇପାରିବେ ତାହା କେବେ ସ୍ୱପ୍ନରେ ସୁଧା ଭାବିନଥିଲେ। କଠିନ ପରିଶ୍ରମ କଲେ ତାର ଫଳ ମିଳିଥାଏ ବୋଲି କୁହାଯାଏ, ଆଉ ତାହା ଆଜି ପ୍ରମାଣିତ ହୋଇଛି। ଯୁବକ ଜଣକ ପ୍ରତିଦିନ ୬ରୁ ୮ ଘଣ୍ଟା ପର୍ଯ୍ୟନ୍ତ କସରତ କରିବା ସହ ଅନେକ ପ୍ରୋଟିନଯୁକ୍ତ ଖାଦ୍ୟ ଖାଆନ୍ତି। ସୁନ୍ଦର ସ୍ବାସ୍ଥ୍ୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କରିବା ପ୍ରବୀର ଏବଂ ବାପୁନଙ୍କ ଏହି ସଫଳତାକୁ ନେଇ ଜିଲ୍ଲାର କ୍ରୀଡ଼ାପ୍ରେମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ମୟୂରଭଞ୍ଜ ଜିମ୍ନାସିୟମ ତରଫରୁ ମୟୂରଭଞ୍ଜ ଜିଲ୍ଲା ବଡି ବିଲ୍ଡିଂ ଏସୋସିଏସନର ସଭାପତି ନବ କୁମାର ସାହୁ, ସମ୍ପାଦକ ରବୀନ୍ଦ୍ର କୁମାର ମହାନ୍ତି, ଯୁଗ୍ମ ସମ୍ପାଦକ ସୁମିତ କୁମାର ସାହୁ, ସହ ସମ୍ପାଦକ ସତ୍ୟବ୍ରତ ବେହେରା, ଚନ୍ଦ୍ରଶେଖର ବାଗ, ଆଦିତ୍ୟ ନାୟକ ପ୍ରବୀର ଏବଂ ବାପୁନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ସଦସ୍ୟ ନିତେଶ ବାରିକ, ଅଭିଷେକ ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ ସଦସ୍ୟବୃନ୍ଦ ଜଣାଇବା ସହ ତାଙ୍କର ସଫଳତା କାମନା କରିଛନ୍ତି। ସୂଚନାଯୋଗ୍ୟ କି ପୂର୍ବରୁ ମଧ୍ୟ ରାଜ୍ୟ ଓ ଜାତୀୟ ସ୍ତରୀୟ ସୁନ୍ଦର ସ୍ବାସ୍ଥ୍ୟ ପ୍ରତିଯୋଗିତା ଏବଂ ଶକ୍ତ ଭଳନ ପ୍ରତିଯୋଗିତାରେ ମୟୂରଭଞ୍ଜ ଜିମ୍ନାସିୟମରେ ଖେଳାଳି ଅଂଶଗ୍ରହଣ କରି ଅନେକ ଥର ସଫଳତା ହାସଲ କରିଛନ୍ତି।